ମଣ୍ଡପ ପାଖରେ ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ମୁଁ ଅଛି ଏବେ ହେଉଛି ଓଲ୍ଡ ଷ୍ଟେସନ ବଜାର ପାଖରେ, ଯେଉଁ ମଣ୍ଡପଟା ବହୁତ ହି ଫେମସ୍, ବହୁତ ହି ଭିଡ଼ ହେଉଛି। ତ ଏଇଠୁ ମୁଁ ଆସିନଥିଲି, 2 ଦିନ ହେଲାଣି ମେଢ଼ ବୁଲୁଛି, ବଟ୍ ଏଇଠୁ ଆସିନଥିଲି। ତ ଚାଲନ୍ତୁ ଯିବା। ତ ସମସ୍ତେ କହୁଛନ୍ତି ବହୁତ ହି ବଢ଼ିଆ ହେଇଛି। ଚାଲନ୍ତୁ, ଗଲା ପରେ ଜଣାପଡ଼ିବ, ଦେଖିବା। ଭିତରେ ଅବସ୍ଥା ଖରାପ ପୁରା। ଯେମିତିକି ଆପଣମାନଙ୍କୁ ମୁଁ ଦେଖେଇଲି, ଏଇ ଯେଉଁ ମେଢ଼ଟା, ଏଇଟା ଏତେ ଭିଡ଼, ମାନେ ସେ ଭିତରେ ଲୋକ ନିଶ୍ୱାସ ବି ନେଇପାରିବେନି, ଏଇଭଳିଆ ସିଚୁଏସନ୍। ବହୁତ ହି ଭିଡ଼ ଭିତରେ, ମାନେ ଲାଇନ୍ରେ ପୁରା ଠେଲା ପେଲା ହେଇକି ଯାଇକି, ଯାହା ହଉ କିନ୍ତୁ ଦର୍ଶନ ବହୁତ ଭଲସେ ହେଲା। ତ ସେଇଠୁ ବାହାରିକି ଏବେ ଆସିଲୁ ଆମେମାନେ, ରଙ୍ଗରେ ପୁଣି ଆସିଲୁ, କ'ଣ କହିବି ଆଉ, କାହିଁକି ସେପଟେ ପୁରା ଜାମ୍ ଲାଗିଛି। ଏବେ ପାଖାପାଖି ଆମେ ଯଦି ଯିବୁ, ଘଣ୍ଟେ ଦେଢ଼ ଘଣ୍ଟା ଖାଲି ଜାମ୍ରେ ଆମେ ଫସିକି ରହିଯିବୁ। ଏପଟେ କହିଲି ହଜବେଣ୍ଡକୁ, ମୁଁ କହିଲି ଚାଲ ଟିକେ ରଙ୍ଗରେ ପଳେଇଯିବା, ଯାହା ହବ ହବ ଦେଖାଯିବ। ତ ସେପଟେ ରଙ୍ଗରେ ଟିକେ ଆଗକୁ ଆସିଲା ପରେ ଏଇଟା ଗୋଟେ ଷ୍ଟେସନ ରୋଡ଼ ଯେଉଁ ଗଳିଟା ସେଇଟା ଥିଲା। ତ ଏପଟେ ହେଇକି ବାହାରିବା ଆଉ। ଟ୍ରେନ୍ର ସାଉଣ୍ଡ, ବାପରେ, ମାନେ ଅବସ୍ଥା ପୁରା ଖରାପ, ଦେଖିପାରୁଥିବେ। ଆଉ ମୁଁ ଆଜି ବାହାରିଲା ବେଳେ ଘରୁ ବିଲକୁଲ ବି କିଛି ବି ବ୍ଲଗ୍ ବନେଇ ନଥିଲି। ମୁଁ ଭାବିଲି ସେଠୁ ପହଞ୍ଚେ, ତାପରେ ମାନେ ଷ୍ଟାର୍ଟ କରିବି। ଏଇପଟେ ଯିବା, ଚାଲ। ମୁଁ ବୋଧେ ପ୍ରଥମ ଥର ଏମିତି ଏଇ ଗଳିରେ ଯାଉଛି। ମୁଁ କେବେ ବି ଏଇ ଗଳିରେ ଆସିନଥିଲି ଭୁବନେଶ୍ୱରରେ। ଏଇଟା କ'ଣ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ବାହାରିବ କି? ଏଇଟା କୋଉଠି ବାହାରିବା?
ଏ ଯୋଉ ରାଜମହଲ।
ଆଚ୍ଛା।
ଦେଖ ମା ତାରିଣୀ।
ଓ, ଏଇଟା ତ ମା ତାରିଣୀ। ହଁ, ମୁଁ ବୁଝିପାରିଲି।
ବୁଝିପାରିଲ?
ହୁଁ। ଯାହା ହଉ ଶାନ୍ତିରେ ବାହାରି ଆସିଲୁ, ନହେଲେ ଏବେ ସେଇ ଯୋଉ ରାସ୍ତା ଜାମ୍ରେ ପଶି ପଶିକି ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଥାନ୍ତା।